କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆମେ ଆଜି ଜାଣିବା କ'ଣ ରହିଛି ମାସ, ବାର, ତିଥି, ନକ୍ଷତ୍ର କ'ଣ ରହିଛି। ଆଜି ଇଂରାଜୀ ହିସାବରେ ମାର୍ଚ୍ଚ ମାସ 18 ତାରିଖ, 2026 ମସିହା, ବୁଧବାର। ଆଜି ଓଡ଼ିଆ ହିସାବରେ ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 8 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅମାବାସ୍ୟା ତିଥିଙ୍କର ଅୟମାରମ୍ଭ। ଆଜି ଶତଭିଷା ନକ୍ଷତ୍ର ରହିଛନ୍ତି, ଦିନ ବା ପ୍ରାତଃ ସମୟରେ 6 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ। ତାପରେ ଭାଦ୍ରପଦ ନକ୍ଷତ୍ରଙ୍କର ଅୟମାରମ୍ଭ। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଭଗବାନ ବିରାଜମାନ କରିଛନ୍ତି ରାତ୍ର 12 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୀନ ରାଶିଙ୍କର ଅୟମାରମ୍ଭ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 56 ମିନିଟ୍ 31 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 53 ମିନିଟ୍ 31 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କୁମ୍ଭ ରାଶି ହେବ ଏବଂ ଦିନ 12 ଘଟିକା 11 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମୀନ ରାଶି ହେବ। ଆଜିର ଯେହେତୁ ବୁଧବାର ରହିଛି, କର୍କଟ ରାଶିର ଘାତବାର ଏବଂ ମିଥୁନ ମୀନ ରାଶିର ଘାତଚନ୍ଦ୍ର ରହୁଛନ୍ତି ଏବଂ ରାତ୍ର 12 ଘଟିକା 11 ମିନିଟ୍ ପରେ ଧନୁରାଶିର ଘାତଚନ୍ଦ୍ରର ଯୋଗ ଆଜି ରହୁଛନ୍ତି। ଆଜିର ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦିନ 6 ଘଟିକା 50 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ 6 ଘଟିକା 50 ମିନିଟ୍ ପରେ ଆଜି ନକ୍ଷତ୍ରଙ୍କର ଚେଞ୍ଜ ହେଉଛି, ତେଣୁ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ବିରି ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି ଦିନ 8 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ଆମିଷ ଭକ୍ଷଣ ପାଇଁ ନିଷିଦ୍ଧ କରାଯାଇଛି। କାରଣ ଯେହେତୁ ପ୍ରାତଃ ସମୟରେ 8 ଘଟିକା 29 ମିନିଟ୍ ପରେ ଅମାବାସ୍ୟା ତିଥିଙ୍କର ଅୟମ ଆରମ୍ଭ ହେଉଛି, ଆଜି ଆମିଷ ଭକ୍ଷଣ କରିବା ପାଇଁ ମଧ୍ୟ ଶାସ୍ତ୍ରରେ ନିଷେଧ କରାଯାଇଛି। ତେଣୁ ଯେଉଁମାନେ ଶାସ୍ତ୍ର ଅନୁଯାୟୀ ଭକ୍ଷଣ କରୁଛନ୍ତି ବା ଖାଉଛନ୍ତି, ସେମାନେ ଆଜି ଶାସ୍ତ୍ରକୁ ମାନି ଚଳନ୍ତୁ, ନଚେତ୍ ଶରୀରରେ ରୋଗ ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି। ଆଜିର ଶୁଭବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟରୁ 7 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 12 ଘଟିକା 15 ମିନିଟ୍ ଠାରୁ 1 ଘଟିକା 15 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ଯୋଗ ଦେଖାଉଛି। ତାପରେ ସନ୍ଧ୍ୟା ସମୟରେ 6 ଘଟିକା 43 ମିନିଟ୍ ଠାରୁ ରାତ୍ର 9 ଘଟିକା 7 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ପୁନର୍ବାର ରାତ୍ର 1 ଘଟିକା 56 ମିନିଟ୍ ଠାରୁ ରାତ୍ର ଶେଷ ବା 5 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 4 ଘଟିକା 15 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ରହୁଛି। ରାତ୍ର ସମୟରେ ମଧ୍ୟ 9 ଘଟିକା 7 ମିନିଟ୍ ଠାରୁ 10 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 50 ମିନିଟ୍ ଠାରୁ 10 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି 12 ବେଳାର ଯୋଗ ମଧ୍ୟ ରହିଛି। ଦିନ 11 ଘଟିକା 52 ମିନିଟ୍ ଠାରୁ 1 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ଆଜି 12 ବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 2 ଘଟିକା 50 ମିନିଟ୍ ଠାରୁ 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ସେମାନେ ଆଜି ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଶୁଭକର୍ମ ଆରମ୍ଭ କରନ୍ତୁ ଅଥବା ଦୂରଯାତ୍ରାକୁ ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାକୁ ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କର ଆୟ କ୍ଷେତ୍ର ବଢ଼ିଆ ରହିଛି, ବ୍ୟୟ ଆଜି କମ୍ ରହିଛି। 100%ରୁ ଆପଣ ଯଦି ଆଜି ଧନପ୍ରାପ୍ତି ହେଉଛନ୍ତି, ଆଜି ଧନପ୍ରାପ୍ତିର 100%ରୁ 30% ଖର୍ଚ୍ଚ ହେବ ବା ବ୍ୟୟ ହେବ ଏବଂ 70% ଆଜି ଆପଣ ଆଜି ସଞ୍ଚୟ କରିପାରିବେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ପିଲାମାନେ ମଧ୍ୟ ଯଥେଷ୍ଟ ଆପଣମାନଙ୍କୁ ସମ୍ମାନ ଦେବେ। ଆପଣମାନେ ମଧ୍ୟ ଆଜି ସ୍ନେହ ଶ୍ରଦ୍ଧା ପିଲାମାନଙ୍କୁ ଯଥେଷ୍ଟ ଭାବରେ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ମେଷରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣ ଆଜି ଲାଭଦାୟକ ରହିବେ। ଆଜି ଆପଣ ପରିଶ୍ରମ କରିବେ ଯଦି, ଆଜି କର୍ମକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟେ ରଖିବେ ଆଉ ଅନ୍ୟ ସମସ୍ତ କର୍ମକୁ ଗୋଟିଏ ପଟେ ରଖିବେ। ଆଜି ବିଶେଷ କରି କର୍ମକ୍ଷେତ୍ରରେ ଆପଣମାନେ ଟିକେ ମନ ଦିଅନ୍ତୁ, ପରିଶ୍ରମ କରନ୍ତୁ। ଶାରୀରିକ ପରିଶ୍ରମ ହେଉ, ମାନସିକ ପରିଶ୍ରମ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ହେଉ, ଆପଣମାନେ ଆଜି ଟିକେ କର୍ମକ୍ଷେତ୍ରକୁ ଦେଖନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିଛି। କିନ୍ତୁ ଆପଣମାନେ ଆଜି ମନ ଲଗାଇ କାମ କରନ୍ତୁ ବା ଆପଣଙ୍କର ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି କରନ୍ତୁ ନା କାହିଁକି, ଆପଣମାନେ ଆଜି କର୍ମକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆପଣମାନେ ଶୁଭଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି କିଛି ପଶୁ ସମ୍ପଦ ଆପଣମାନେ କ୍ରୟ କରିପାରନ୍ତି। ଆଜି ପଶୁମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଜି ଆପଣଙ୍କ ମନରେ ଜାଗ୍ରତ ହେବ। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ବନ୍ଧୁଜନିତ ସୁଖ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆପଣମାନଙ୍କୁ ମଧ୍ୟ ଯେକୌଣସି କ୍ଷେତ୍ରରେ ହେଉ ଆଜି ବନ୍ଧୁଙ୍କର ସହାୟତା ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ମିଳିବାର ଯୋଗ ରହିଛି। ଆଜି କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୌଣସି ଦେବ ମନ୍ଦିର, କୃଷ୍ଣ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କିଛି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ବିଶେଷ କରି ଆଜି ସେବା ପୂଜାରେ ଆପଣଙ୍କର ମନ ଲାଗି ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଯେଉଁମାନେ ଆଜି ଯାନବାହନ ଚଳାଚଳି କରି ଦୂରଯାତ୍ରା ଗମନ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି ଯାନବାହନ ଜନିତ ତ୍ରୁଟି କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଘାତ ପ୍ରତିଘାତରେ ପଡ଼ିପାରନ୍ତି। ଆଜି ଯଦି କୌଣସି କୋର୍ଟ କଚେରୀ ଜନିତ ସମସ୍ୟା ଆପଣମାନଙ୍କ କ୍ଷେତ୍ରରେ ଲାଗି ରହିଛି, ସେଥିରେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି, ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନେ ଆଜି ଶରୀରକୁ ଟିକେ ଜଗନ୍ତୁ। ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ମନା କରାଯାଇଅଛି, ତାକୁ ଆଜି ଆପଣ ଖାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ତେଣୁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଠାକୁରାଣୀ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିବ। ଆଜି ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ, କାର୍ଯ୍ୟ ମଧ୍ୟ ସଫଳର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ଆଜି ରହିଛି। ଆଜି ଆପଣମାନେ ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ତାହାର ମଧ୍ୟ ସମାଧାନର ବାଟ ଆପଣଙ୍କୁ ଆଜି ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଆଜି ମନରେ ରାଗ ଜାତ ହେବ। ଆଜି ମନରେ ଗର୍ବଭାବ ଜାତ ହେବ। ମୁଁ କରିଛି, ମୋ ପାଇଁ ହୋଇଛି, ଏଇଭଳି ଭାବରେ ଆଜି ଗର୍ବଭାବ ଆପଣଙ୍କର ଜାତ ହେବ। ତେଣୁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଗର୍ବଭାବକୁ ଛାଡ଼ନ୍ତୁ, ନଚେତ ଆପଣ ଆଜି ଗର୍ବଭାବକୁ ନେଇ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଅପନିନ୍ଦା ଅପଯଶ ଆପଣ ମଧ୍ୟ ଆଜି ସହିବା ପାଇଁ ଦେଖାଉଛି। ତେଣୁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆପଣମାନଙ୍କର ଅହମ୍ଭାବ ବା ଗର୍ବଭାବକୁ ନେଇ ଆଜି ଅନ୍ୟ କେହି ଆପଣଙ୍କୁ ନିନ୍ଦା କରିପାରେ, ଆପଣଙ୍କୁ ଆଜି ଖରାପ କଥା ମଧ୍ୟ କିଛି କହିପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତଙ୍କ ସହିତ ଆଜି ଭଲ ସମ୍ପର୍କ ରଖନ୍ତୁ, ମନରେ ଗର୍ବ ରଖନ୍ତୁ ନାହିଁ। କାରଣ ଆମ ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବକୁ କେବେ ହେଲେ ସହନ୍ତି ନାହିଁ। ତେଣୁ ଆପଣମାନେ ଆଜି ଗର୍ବ କରନ୍ତୁ ନାହିଁ, ଅହମ୍ଭାବ ରଖନ୍ତୁ ନାହିଁ। ଆପଣମାନେ ଆଜି ଦିନଟି ଆପଣଙ୍କର ଭଲ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନରେ ଆଜି ଅହମ୍ଭାବ ସୃଷ୍ଟି ହେବ। ମୁଁ କରିଦେଇଛି, ମୁଁ ପଢ଼ିଦେଇଛି, ମୋ ପାଇଁ ଆଜି ସବୁକିଛି ହୋଇଛି, ଏହିପରି ଭାବରେ ଆଜି ମନରେ ଗର୍ବ ଜାଗ୍ରତ ହେବ। ତେଣୁ ସେଥିପାଇଁ ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି।
ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ କଫି। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତେଣୁ ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ରହିଛି। ଆଜି ଶାରୀରିକ ସମସ୍ୟା ସହିତ ମାନସିକ ପୀଡ଼ା କିଛି ମାତ୍ରାରେ ଦେଖାଦେଇପାରେ। ଆଜି ମନରେ ବିଷାଦ ଲାଗିପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନ ଆଜି ଆପଣଙ୍କୁ ମନରେ ଆଜି ଶାନ୍ତି ଲାଗିବ ନାହିଁ। ଆପଣ ଯେଉଁ କାର୍ଯ୍ୟ କଲେ ମଧ୍ୟ ଆଜି ମାନସିକ ଅଶାନ୍ତି ଦେଖାଦେବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣ ଆଜି ସନ୍ତୁଷ୍ଟ ହୋଇପାରିବେ ନାହିଁ। ଆପଣଙ୍କର ଆଜି ଆୟ କ୍ଷେତ୍ର ଭଲ ରହିଛି, କିନ୍ତୁ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ମନ ଆଜି ସେଥିରେ ପୂରିବ ନାହିଁ। ଆପଣଙ୍କର ଉଚ୍ଚ ଆଶା ରହିବ, କିନ୍ତୁ ଆପଣଙ୍କୁ ଆଜି କମ ପ୍ରାପ୍ତି ହେବ। ତେଣୁ ସେଥିପାଇଁ ମଧ୍ୟ ଆପଣ ଆଜି ମନ ଦୁଃଖ କରିପାରନ୍ତି। ମନରେ ଆଜି ମାନସିକ ପୀଡ଼ା ଲାଗିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆଜି ମାନସିକ ଅସ୍ଥିରତା ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି ମନରେ ସନ୍ତାପିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ମା ସରସ୍ୱତୀଙ୍କ ନିକଟରେ କିଛି ଧଳା ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ମନରେ ଟିକେ ମାନ ଅଭିମାନ ଦେଖା ଦେଇପାରେ। ଯେକୌଣସି କ୍ଷେତ୍ରରେ ଯିଏ ଆଜି ଆପଣଙ୍କ ପାଇଁ ଭଲ କଲେ ମଧ୍ୟ ଆପଣଙ୍କୁ ଆଜି ଖରାପ ଲାଗିପାରେ, ତା ଉପରେ ଅଭିମାନ କରିପାରନ୍ତି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଅଭିମାନ କରନ୍ତୁ ନାହିଁ, କାରଣ ଆପଣମାନେ ଆଜି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ବା ଯିଏ ଯାହା କହିଲା ତାକୁ ସମସ୍ୟାର ସମାଧାନ କରନ୍ତୁ। ଆଜି ଅଭିମାନ କରନ୍ତୁ ନାହିଁ। ଅଭିମାନ କଲେ ଆପଣମାନଙ୍କ କ୍ଷେତ୍ରରେ ଆଜି ଅସୁବିଧା ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ଦିନଟି ଆପଣଙ୍କର ମାନ ଅଭିମାନରେ କଟିବ। ଆପଣମାନେ ଆପଣମାନଙ୍କ କ୍ଷେତ୍ରରେ ଯିଏ ଯେତେ ଭଲ କଲେ ମଧ୍ୟ ଆପଣଙ୍କୁ ମନରେ ଆଜି ସୃଷ୍ଟି ହେବ, ସିଏ ମୋ ପାଇଁ ଖରାପ କରୁଛି, ମୋର ଖରାପ ଭାବୁଛି। ତେଣୁ ଆପଣମାନେ ଆଜି ଏହି ଚିନ୍ତା କରନ୍ତୁ ନାହିଁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି, କିନ୍ତୁ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ତାଙ୍କ ସହିତ ଆଜି କିଛି ମାନ ଅପମାନ ମଧ୍ୟ ଆପଣଙ୍କର ଘଟିପାରେ, କିଛି ମନ ମନାନ୍ତର ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କଳା। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣ ଉଚ୍ଚ ସମ୍ମାନିତ, ଆଜି ଚାକିରି କ୍ଷେତ୍ରରେ ଆପଣ ଉନ୍ନତି କରିପାରନ୍ତି, ଉଚ୍ଚପଦସ୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଯେଉଁ କର୍ମ ଆପଣମାନେ କରିବେ, ଆଜି ଆପଣ ସୁଫଳ ପ୍ରାପ୍ତି ହେବେ ବା ଆଜି ଆପଣ ବାହା ବାହା ପ୍ରାପ୍ତି ହେବେ। ଆଜି ଆପଣଙ୍କୁ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କୁ କିଏ ସମ୍ମାନିତ କରିପାରେ, ଗିଫ୍ଟ ଆକାରରେ କିଏ କ'ଣ ମଧ୍ୟ ଦ୍ରବ୍ୟ ପ୍ରଦାନ କରିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଭାଗ ନେଉଛନ୍ତି, ଆଜି ମଧ୍ୟ ସମ୍ମାନିତ ହୋଇପାରନ୍ତି। କିଛି ଆପଣଙ୍କୁ ମଧ୍ୟ ଆଜି ଗିଫ୍ଟ ଆକାରରେ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି କର୍ମହାନିର ଯୋଗ ରହିଛି। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ଆପଣଙ୍କ ଆଗରେ ଭଲ କହିପାରନ୍ତି, କିନ୍ତୁ ଆପଣଙ୍କ ପଛରେ ଆଜି ନିନ୍ଦା ଅପବାଦ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ମଧ୍ୟ ହୋଇଯାଇପାରେ। କିଛି ମୂଲ୍ୟବାନ ପଦାର୍ଥ ମଧ୍ୟ ଆଜି ନଷ୍ଟ ହୋଇଯାଇପାରେ। ତେଣୁ ଆଜି ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଆପଣ ଆଜି ଯେଉଁ କର୍ମ କରିବେ, ତାକୁ ଟିକେ ଦେଖି ଚାହିଁ ବୁଝି ବିଚାରି ଆପଣମାନେ କରିବେ, ନଚେତ ଆପଣ ଆଜି ଅପନିନ୍ଦା ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଦ୍ୱାରା କର୍ମ ଅସଫଳ ହୋଇଯାଇପାରେ। ତେଣୁ ଆପଣମାନେ ଟିକେ ଆଜି ଦାୟିତ୍ୱବାନ ହୁଅନ୍ତୁ। ଆଜି କର୍ମକୁ ଟିକେ ଦେଖି ଚାହିଁକି କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଯଥା ପେଟଜନିତ ସମସ୍ୟା ବିଶେଷ କରି ଆଜି ଦେଖା ଦେଇପାରେ। ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ ବା ତୀର୍ଥ ଜଳରେ ଶଙ୍କର ଭଗବାନଙ୍କୁ ଆଜି ସ୍ନାନ କରାନ୍ତୁ ବା ଜଳଲାଗି କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାକୁ ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ସମସ୍ତଙ୍କ ସହିତ ସ୍ନେହ ଭାବ ଆଜି ଜାଗ୍ରତ ହେବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ରହିଛି। ଆପଣଙ୍କ କାର୍ଯ୍ୟକୁ ନେଇ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେଉଁମାନେ କିଛି ବିଷୟକୁ ନେଇ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ଶୁଭଫଳ ପ୍ରାପ୍ତି ହେବେ ବା ଆଜି ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ଯେହେତୁ ଜନ୍ମଚନ୍ଦ୍ର ରହିଛନ୍ତି, ଆଜି ଆପଣମାନଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ପୁରା ଆପଣଙ୍କ ଭାଗ୍ୟ 10%ରୁ 9% ଆପଣଙ୍କ ସାଥ ଦେବ। ତେଣୁ ଆଜି କୌଣସି ଅସୁବିଧା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଆଜି ଘାତଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଏତେ ଭଲ ନାହିଁ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ତେବେ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଯଦି ଯାନବାହନ ଚଳାଚଳି କରୁଛନ୍ତି, ଆପଣ ପୁରା ସତର୍କତା ଅବଲମ୍ବନ କରିବେ। ଆଜି ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ବନ୍ଧୁ ମିଳନରେ ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ହୋଇପାରେ। ତାଙ୍କ ସହିତ ଆଜି ମନମନାନ୍ତର ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ସମସ୍ୟା ଦେଖା ଦେଇପାରେ, ବାଦ ବିବାଦ ଦେଖା ଦେଇପାରେ। ଆପଣ ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ଆଜି ଭଲ ସମ୍ପର୍କ ରଖନ୍ତୁ, ସ୍ନେହ ଭାବ ରଖନ୍ତୁ, ନଚେତ ଆପଣ ମଧ୍ୟ ଆଜି ଅସୁବିଧାରେ ପଡ଼ିପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ହୋଇପାରେ ବା କମ ପ୍ରାପ୍ତି ହୋଇପାରେ। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଦିନଟି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭଲ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ବା ଆପଣଙ୍କ ଘର ପାଖରେ ଯଦି ଜଗନ୍ନାଥଙ୍କ ମନ୍ଦିର ନାହିଁ, ଘରେ ଯଦି ଜଗନ୍ନାଥଙ୍କର ଫଟୋ ରଖି ପୂଜା କରୁଥିବେ, ନିଶ୍ଚିନ୍ତ ତ ପୂଜା କରୁଥିବେ, କାରଣ ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ ମହାପ୍ରଭୁ ଇଷ୍ଟ ଦେବତା। ତେଣୁ ଜଗନ୍ନାଥଙ୍କ ଫଟୋ ନିଶ୍ଚିନ୍ତ ଭାବରେ ଥିବ। ଯଦି ଜଗନ୍ନାଥଙ୍କୁ ପୂଜା କରୁଥିବେ, ଆଜି କିଛି କର୍ପୂର ଏବଂ ଚନ୍ଦନ ମିଶ୍ରିତ କରି ଜଗନ୍ନାଥ ଭଗବାନଙ୍କୁ ଲାଗି କରନ୍ତୁ ବା ଚନ୍ଦନ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ରାଶି ବିଷୟରେ ବା ନିଜ ନିଜ ରାଶି ବିଷୟରେ ଆପଣମାନେ ଜାଣିସାରିଥିବେ। ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ଆଜି ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।